ଭାଇ ଭଉଣୀମାନେ, ଗଣିତ କାଳାଂଶ ତୁମମାନଙ୍କୁ ସ୍ୱାଗତ। ଆମେ ମୁଦ୍ରା ପରିଚୟରେ କରିଦେଇଥିଲେ 20 ନମ୍ବର ଯାଏଁ, 18 ନମ୍ବର ଯାଏଁ କରିଦେଇଥିଲେ। ଆଜି 19 ନମ୍ବରଟା ଦେଖ। 19 ନମ୍ବରଟା ପ୍ରଶ୍ନ ଦେଇଛି ଦେଖ, ତୁମେ ଦୋକାନ ରମେଶ ହରିକୁ ତା ପାଖରେ ଥିବା ଟଙ୍କାରୁ 12 ଟଙ୍କା ଦେଲେ ଦୁହିଁଙ୍କର ଟଙ୍କା ସମାନ ହୁଏ। ହରିର 26 ଟଙ୍କା ଥିଲେ ରମେଶ ପାଖରେ କେତେ ଟଙ୍କା ଅଛି? ହରି ପାଖରେ ଅଛି 26 ଟଙ୍କା। ସେ କହୁଛି ରମେଶ ଯଦି ହରିକୁ ତା ପାଖରେ ଥିବା ଟଙ୍କାରୁ 12 ଟଙ୍କା ଦେଇଦେବ, ତାହେଲେ ଦୁହିଁଙ୍କର ଟଙ୍କା ସମାନ ହେବ। ହରି ପାଖରେ 26 ଟଙ୍କା ଅଛି, ରମେଶ ପାଖରେ କେତେ ଟଙ୍କା ଅଛି ଜଣା ନାହିଁ, କିନ୍ତୁ ତା ଟଙ୍କାରୁ ଯଦି ସେ 12 ଟଙ୍କାକୁ ଦବ ତାହେଲେ ଦି ଜଣଙ୍କର ସମାନ ହେବ। ତାହେଲେ ହରି ପାଖରେ ଯୋଉ 26 ଟଙ୍କା ଅଛି, ଦବ ରମେଶ 12 ଟଙ୍କା, ତାହେଲେ କେତେ ହବ? 38 ଟଙ୍କା ହବ। ତାହେଲେ ହରି ପାଖରେ ଯଦି 38 ଟଙ୍କା, ରମେଶ ପାଖରେ ବି 38 ଟଙ୍କା ହବ। 12 ଟଙ୍କା ଦେଇଦେଲେ ତାର 38 ଟଙ୍କା ହବ। ତାହେଲେ ପ୍ରଥମେ କେତେ ଥିଲା ନା 38 ଟଙ୍କା ମିଶାଣ 12 ଟଙ୍କା ସମାନ 50 ଟଙ୍କା। ତାହେଲେ ରମେଶ ପାଖରେ ପ୍ରଥମେ କେତେ ଥିଲା? 50 ଟଙ୍କା ଥିଲା। ବୁଝିଲ ତ? ତାପରେ ଏଠୁ 20 ନମ୍ବର ଦେଖ। 20 ନମ୍ବର ପ୍ରଶ୍ନ ଦେଇଛି, ରାଜେନ୍ଦ୍ର ପାଖରେ ସୁରେନ୍ଦ୍ର ଅପେକ୍ଷା 25 ଟଙ୍କା ଅଧିକ ଥିଲା। ସୁରେନ୍ଦ୍ର ରାଜେନ୍ଦ୍ରକୁ ତା ଟଙ୍କାରୁ 5 ଟଙ୍କା ଦେଇଦେଲା। ବର୍ତ୍ତମାନ ରାଜେନ୍ଦ୍ରର ସୁରେନ୍ଦ୍ର ଠାରୁ କେତେ ଟଙ୍କା ଅଧିକ ହେଲା? ପ୍ରଥମେ ରାଜେନ୍ଦ୍ର ପାଖରେ ଅଧିକା ଅଛି। ରାଜେନ୍ଦ୍ର ପାଖରେ ପ୍ରଥମେ ସୁରେନ୍ଦ୍ର ଅପେକ୍ଷା 25 ଟଙ୍କା ଅଧିକ ଥିଲା। କାହା ପାଖରେ ଅଧିକ ଥିଲା? ରାଜେନ୍ଦ୍ର ପାଖରେ ଅଧିକ ଥିଲା, ସୁରେନ୍ଦ୍ର ପାଖରେ କମ ଥିଲା। ସୁରେନ୍ଦ୍ର କଣ କଲା? ସୁରେନ୍ଦ୍ରର 25 ଟଙ୍କା କମ ଥିଲା। ପୁଣି ସୁରେନ୍ଦ୍ର କଣ କଲା? ରାଜେନ୍ଦ୍ରକୁ ତା ଟଙ୍କାରୁ 5 ଟଙ୍କା ଦେଇଦେଲା। ତାହେଲେ ରାଜେନ୍ଦ୍ର ଟଙ୍କା କଣ କିଛି କମିନି, 25 ଟଙ୍କା ଅଧିକା ଅଛି। ତାପରେ ପୁଣି ସୁରେନ୍ଦ୍ର ଆଉ 5 ଟଙ୍କା ତାକୁ ଦେଲା। ଯେତେବେଳେ ସୁରେନ୍ଦ୍ର 5 ଟଙ୍କା ଦେଲା, ତାର 5 ଟଙ୍କା ପୁଣି କମିଗଲା। 25 ଟଙ୍କା ଆଗ କମିଥିଲା, ପୁଣି 5 ଟଙ୍କା କମିଗଲା। ଇଏ ଯୋଉ 5 ଟଙ୍କା କମିଲା, ୟା ପାଖରେ ଦେଇନି ପୁଣି ଅଧିକ ହେଇଗଲା। ଅଧିକ କେତେ ହେଲା? ଇଏ 5 ଟଙ୍କା ଦେଲା, ୟାର 10 ଟଙ୍କା ଅଧିକ ହେଲା। ହେଲା, ସୁରେନ୍ଦ୍ର ରାଜେନ୍ଦ୍ରକୁ 5 ଟଙ୍କା ଦେଲେ ରାଜେନ୍ଦ୍ର କେତେ ଅଧିକ ହବ? 5 ଦୁଗୁଣେ 10 ଟଙ୍କା। କାରଣ ୟାର କମିଲା, ରାଜେନ୍ଦ୍ରର ପୁଣି ଆହୁରି 5 ଟଙ୍କା ବଢିଲା। ତାର 5 ଟଙ୍କା କମିନି, ତାର 25 ଟଙ୍କା ଯେତିକି ଅଧିକ ଥିଲା ଥିଲା, ଆଉ ୟାର ପୁଣି ଆହୁରି 5 ଟଙ୍କା କମିଲା, ୟାର 5 ଟଙ୍କା କମିନି, ପୁଣି 5 ଟଙ୍କା ଅଧିକ ହେଲା। ତେଣୁ ସେଇ 5 ଦୁଗୁଣେ 10 ଟଙ୍କା ଅଧିକ ହେଲା। ପୂର୍ବରୁ ଥିଲା ଅଧିକ 25 ଟଙ୍କା, ଏବେ ଅଧିକ ହେଲା 10 ଟଙ୍କା। ତାହେଲେ କେତେ ଟଙ୍କା ଅଧିକ? ବର୍ତ୍ତମାନ କେତେ ଅଧିକ ହେଲା? 25 ମିଶାଣ 10 ମାନେ 35 ଟଙ୍କା ଅଧିକ ହେଲା। ତାପରେ ଦେଇଛି 21 ନମ୍ବର, ଦେଖ, 63 ଟଙ୍କାରେ ଯେତେ ଟଙ୍କା ମିଶିଲେ 100 ଟଙ୍କା ହେବ, କେତେ ଟଙ୍କାରେ ସେତିକି ଟଙ୍କା, କେତେ ଟଙ୍କାରୁ ସେତିକି ଟଙ୍କା ବିୟୋଗ କଲେ 50 ଟଙ୍କା ହେବ? 63 ଟଙ୍କାରେ ଯେତେ ଟଙ୍କା ମିଶିଲେ 100 ଟଙ୍କା ହେବ। ତାହେଲେ ଆମେ ଫେଡ଼ିବା 100 ଟଙ୍କାରୁ 63 ଟଙ୍କା। 63 ଟଙ୍କାରେ କେତେ ଟଙ୍କା ମିଶିଲେ 100 ଟଙ୍କା ହେବ ନା 63, 100 ଟଙ୍କାରୁ 63 ଟଙ୍କା କେତେ? 37 ଟଙ୍କା। ତାହେଲେ ଯୋଉ 137 ଟଙ୍କା ସେ କହୁଛି, 50 ଟଙ୍କାରେ କେତେ ଯୋଗ କଲେ ସେତିକି ଟଙ୍କା ହେବ, ବା କେତିକି ଟଙ୍କାରୁ ସେତିକି ଟଙ୍କା ବିୟୋଗ କଲେ 50 ଟଙ୍କା ରହିବ। ସେ କହୁଛି ଏଇ ଯୋଉ 37 ଟଙ୍କାଟା କେତେ ଟଙ୍କାରୁ ଏଇ 37 ଟଙ୍କା ବିୟୋଗ କଲେ 50 ଟଙ୍କା ହେବ। ତାହେଲେ 50 ଟଙ୍କାରେ ଆମେ 37 ଟଙ୍କା ମିଶେଇଦେବା। 50 ଟଙ୍କା 37 ଟଙ୍କା ମିଶେଇଲେ କେତେ? 87 ଟଙ୍କା। 7 5 3 8, 87 ଟଙ୍କା। ତାହେଲେ ଏବେ 87 ଟଙ୍କାରୁ ଆମେ ଯଦି 37 ଟଙ୍କା ବିୟୋଗ କରିବା 50 ଟଙ୍କା ହେବ। କାରଣ 50 ଟଙ୍କା 37 ଟଙ୍କା ମିଶିଲେ 87 ଟଙ୍କା। ପ୍ରତ୍ୟେକ ଉତ୍ତର, 63 ଟଙ୍କାରେ ଯେତେ ଟଙ୍କା ମିଶିଲେ 100 ଟଙ୍କା ହେବ, କେତେ ଟଙ୍କା ମିଶିଲେ 100 ଟଙ୍କା ହେବ? 37 ଟଙ୍କା। 87 ଟଙ୍କାରୁ ସେତିକି ଟଙ୍କା ବା 87 ଟଙ୍କାରୁ ସେଇ 37 ଟଙ୍କା ବିୟୋଗ କଲେ 50 ଟଙ୍କା ହେବ। 22 ନମ୍ବର ଦେଖ, 1 ଟଙ୍କାରେ 5ଟି କୋଳି କିଣି 1 ଟଙ୍କାରେ 4ଟି କୋଳି ବିକ୍ରି କରି ଜଣେ ଲୋକ ଦିନେ 10 ଟଙ୍କା ଲାଭ କଲା। ସେ କେତୋଟି କୋଳି କିଣିଥିଲା? 1 ଟଙ୍କାରେ କେତେଟା କୋଳି କିଣିଲା ନା 5ଟା କୋଳି। ତାହେଲେ 5ଟା କୋଳିର କିଣା ଦାମ କେତେ? 1 ଟଙ୍କା। 5ଟା କୋଳିକୁ ସେ କିଣିଥିଲା 1 ଟଙ୍କାରେ, ବିକିଲା 4ଟି କୋଳିକୁ 1 ଟଙ୍କାରେ। ତାହେଲେ 5ଟି କୋଳିର କିଣା ଦାମ କେତେ? 1 ଟଙ୍କା। 1 ଟଙ୍କା କେତେ? 100 ପଇସା। ତାହେଲେ ଗୋଟେ କୋଳିର କିଣା ଦାମ କେତେ? 100 ପଇସା ହରଣ 5 ସମାନ 20 ପଇସା। ଗୋଟେ କୋଳିକୁ କିଣିଲା ସେ 20 ପଇସାରେ, ବିକିଲା କେତେ ନା 4ଟି କୋଳିକୁ ବିକ୍ରି ମୂଲ୍ୟ କେତେ? 1 ଟଙ୍କା ବା 100 ପଇସା। ତାହେଲେ ଗୋଟେ କୋଳିର ବିକ୍ରି ମୂଲ୍ୟ କେତେ? 100 ହରଣ 4 ସମାନ 25 ପଇସା। ତାହେଲେ ଗୋଟେ କୋଳିରେ ସେ କେତେ ଲାଭ କଲା? ନା ଗୋଟେ କୋଳିରେ ଲାଭ କଲା 25 ପଇସାରେ କିଣିଥିଲା 20 ପଇସାରେ, ବିକିଲା 25 ପଇସାରେ। ଗୋଟେ କୋଳି ଲାଭ କଲେ କେତେ କଲା? 25 ପଇସା ଫେଡ଼ାଣ 20 ପଇସା ସମାନ 5 ପଇସା। ତାହେଲେ 5 ପଇସା ଲାଭ କଲା ଗୋଟେ କୋଳିରେ। 100 ପଇସା କେତେ ଲାଭ କରିବ ନା 100 ହରଣ 5 ସମାନ 20ଟା କୋଳି। 100 ପଇସା କେତେ? 1 ଟଙ୍କା। ତାହେଲେ 1 ଟଙ୍କା ଲାଭ କଲା 20ଟା କୋଳିରେ। 10 ଟଙ୍କା କେତେ ଲାଭ କରିବ? 20 ଗୁଣ 10 ସମାନ 200 କୋଳି। ତାହେଲେ 200ଟା କୋଳିରେ ସେଇଦିନ ସେ 10 ଟଙ୍କା ଲାଭ କଲା। ତାପରେ 23 ନମ୍ବରଟା ଦେଖ, 43 ଟଙ୍କା 50 ଟଙ୍କାରୁ ଯେତେ କମ୍, କେତେ ଟଙ୍କାରୁ ସେତିକି ବେଶୀ? 43 ଟଙ୍କା 50 ଟଙ୍କାରୁ ଯେତେ କମ୍। ତାହେଲେ 50 ଟଙ୍କା, 43 ଟଙ୍କା 50 ଟଙ୍କା କେତେ କମ୍? 50 ଟଙ୍କା ଫେଡ଼ାଣ 43 ମାନେ 7 ଟଙ୍କା। ତାହେଲେ 43 ଟଙ୍କାଟା 50 ଟଙ୍କାରୁ 7 ଟଙ୍କା କମ୍। ସେ କହୁଛି ଏଇ 43 ଟଙ୍କାଟା କୋଉ ଟଙ୍କାରୁ 7 ଟଙ୍କା ବେଶୀ? 43 ଫେଡ଼ାଣ 7 ସମାନ 36 ଟଙ୍କା। ତାହେଲେ 43 ଟଙ୍କା 50 ଟଙ୍କାରୁ ଯେତେ କମ୍, 36 ଟଙ୍କାରୁ ସେତେ ବେଶୀ। 24 ନମ୍ବର ଦେଖ, ତୁମ ପାଖରେ 40 ଟଙ୍କା ଥିଲା। ଜନ୍ମଦିନରେ ତୁମେ ବାପାଙ୍କ ଠାରୁ 40 ଟଙ୍କା ଆଣି ସେଥିରେ ମିଠେଇ କିଣି ତୁମ ଶ୍ରେଣୀରେ ଥିବା 40 ଜଣ ପିଲାଙ୍କୁ 5ଟି କରି ମିଠେଇ ଦେଲ।
ଗୋଟେ ମିଠାର ଦାମ କେତେ? ତମ ପାଖରେ ପ୍ରଥମେ କେତେ ଥିଲା? 40 ଟଙ୍କା ଥିଲା। ବାପା ଦେଲେ କେତେ? 40 ଟଙ୍କା। ତାହେଲେ ମୋଟ ତମ ପାଖରେ କେତେ ଟଙ୍କା ହେଲା? 40 ସମାନ 40 ସମାନ 80 ଟଙ୍କା ହେଇଗଲା। ଶ୍ରେଣୀରେ ତମ ଜନ୍ମଦିନ ପାଇଁ ମିଠେଇ ବାଣ୍ଟିବ। ତାହେଲେ ଶ୍ରେଣୀରେ ପିଲା ସଂଖ୍ୟା କେତେ ନା 40। 40 ଟାଙ୍କା ପିଲାଙ୍କୁ ମିଠେଇ ବାଣ୍ଟିବ। ପ୍ରତି ପିଲାଙ୍କୁ କେତେ ଲେଖାଏଁ ଦେଲ? 5ଟି ଲେଖାଏଁ ମିଠେଇ ଦେଲେ। ପିଲା ସଂଖ୍ୟା 40, ପ୍ରତି ପିଲାକୁ 5ଟି ଲେଖାଏଁ ମିଠେଇ ଦେଲ। ତାହେଲେ ମୋଟ ମିଠେଇ କେତେ ହବ? 40 ଗୁଣନ 5 ସମାନ 200ଟି ମିଠେଇ। ଆମେ 200ଟା ମିଠେଇ କେତେ ଟଙ୍କାରେ କିଣିଛେ ନା 80 ଟଙ୍କାରେ କିଣିଛେ। ତାହେଲେ ଗୋଟେ ମିଠେଇର ଦାମ କେତେ? 200ଟା ମିଠେଇର ଦାମ ହେଲା 80 ଟଙ୍କା। 80 ଟଙ୍କାକୁ ପଇସା କରିଦେବା, 80 ଶହ ପଇସା। ଟଙ୍କାକୁ 100 ପଇସା, 80 ଟଙ୍କାକୁ 80 ଶହ ପଇସା। ଯଦି 200ଟି ମିଠାର ଦାମ 80 ଶହ ପଇସା, ଗୋଟେ ମିଠାର ଦାମ କେତେ ହବ? ଏଇ 80 ଶହ ପଇସାକୁ ଆମେ 200ରେ ହରିଦେବା। 80 ଶହକୁ 200ରେ ହରିଲେ ଦେଖ ଆମେ ହରିବା। ଦେଖ, ମୁଁ ହରୁଛି ଏଠି 80 ଶହ ଲେଖିଦେଲି, 200ରେ ହରିବି। ଯେହେତୁ ଭାଜକରେ ତିନିଟା ଅଙ୍କ ଅଛି, ଏଠି ତିନିଟା ଅଙ୍କ ନେବା। 200କୁ 800 ଦେଖ କଳ୍ପନିକ, 2 ଚଉକ 8, 2 ଚଉକ 8 ହେଲେ 800, 200କୁ 4 ହେଲେ 800, 800 ହେଲେ ଶୂନ, ଶୂନ ଓହ୍ଲେଇଲା। 200କୁ ଶୂନରେ ଗୁଣିଲେ ଶୂନ ହେବ। ଯୋଉ କୌଣସି ସଂଖ୍ୟା ଶୂନ ଗୁଣିଲେ, ତେଣୁ ଏଠି ଗୋଟେ ଶୂନ ଓହ୍ଲେଇଲା, ଏଠି ଗୋଟେ ଶୂନ ଦେଲା। ଯେହେତୁ ଆମେ ପଇସା ପରିଣତ କରୁଛେ, ପଇସା କରୁଛେ, ତାହେଲେ ଏଟା କ'ଣ ହବ? ପଇସା ହବ। ତାହେଲେ 40 ପଇସା। ଗୋଟେ ମିଠାର ଦାମ କେତେ? 200ଟି ମିଠାଇକୁ 80 ଟଙ୍କା ବା 80 ଶହ ପଇସା ହେଲେ ଗୋଟେ ମିଠାର ଦାମ ହେଉଛି 80 ଶହ ହରଣ 200 ସମାନ 40 ପଇସା। ସେ ପଚାରିଛି ଗୋଟେ ମିଠାର ଦାମ କେତେ? ଗୋଟେ ମିଠାର ଦାମ 40 ପଇସା। 25 ନମ୍ବର ଦେଇଛି, ହରି ଓ ଗୋବିନ୍ଦର ଟଙ୍କା ମିଶି 153 ଟଙ୍କା। ହରି ପାଖରେ ଗୋବିନ୍ଦ ଠାରୁ 3 ଟଙ୍କା ଅଧିକ ହେଲେ କାହାର ଟଙ୍କା କେତେ ବା ହରିର ଟଙ୍କା କେତେ? ହରି ଓ ଗୋବିନ୍ଦର ଟଙ୍କା ମିଶି କେତେ ନା 153 ଟଙ୍କା। ସେ କହିଛି ହରି ଟଙ୍କା ଗୋବିନ୍ଦ ଟଙ୍କାଠୁ 3 ଟଙ୍କା ଅଧିକ ବା ହରି ପାଖରେ 3 ଟଙ୍କା ଅଧିକ। ଏଇ ଯୋଉ 3 ଟଙ୍କା ଅଧିକଟା ଆମେ ଯଦି କାଢିଦେବା 153 ଟଙ୍କାରୁ, ତାହେଲେ ହରି ଟଙ୍କା ଗୋବିନ୍ଦ ଟଙ୍କା ସମାନ ହେଇଯିବ। ତାହେଲେ କ'ଣ କରିବା ନା ଏଇ ମୋଟ ଟଙ୍କା ତାଙ୍କର 153 ଟଙ୍କାରୁ ଏଇ ଯୋଉ ହରି ପାଖରେ 3 ଟଙ୍କା ଅଛି, ସେଇଟା ଆମେ ଆଗ ଫେଡ଼ିଦେବା ବା ବାହାର କରିଦେବା। 153ରୁ 3 ଟଙ୍କା ହେଲେ କେତେ? 150 ଟଙ୍କା। ଏବେ ହରି ଟଙ୍କା ଗୋବିନ୍ଦ ଟଙ୍କା ସମାନ ହେଇଗଲା। ଏଥିରେ ଯଦି ଦି ଜଣଙ୍କର ଟଙ୍କା ସମାନ ହେଇଗଲା ଆଉ ଦି ଜଣଙ୍କର ମିଶିକି 150 ଟଙ୍କା, ଜଣଙ୍କ ପାଖରେ କେତେ ହେବ ନା 150 ଟଙ୍କା ହରଣ 2, ଦି ଜଣ ଅଛନ୍ତି, ହରଣ 2 ସମାନ 75 ଟଙ୍କା। 75 ଟଙ୍କା କାହାର କମ ମାନେ ଗୋବିନ୍ଦର। ତାହେଲେ 75 ଟଙ୍କା ଗୋବିନ୍ଦ ପାଖରେ। ହରିର 3 ଟଙ୍କା ଅଧିକ, ଆମେ ଯୋଉ 3 ଟଙ୍କାଟା ଅଧିକଟା ତାର ଫେଡ଼ିଥିଲା, ଏବେ 75 3 ମିଶେଇଦେବା। ହରି ପାଖରେ 75 ଟଙ୍କା ମିଶାଣ 3 ଟଙ୍କା ସମାନ 78 ଟଙ୍କା। ସେ ପଚାରିଛି, ପ୍ରଶ୍ନ ପଚାରିଛି ହରି ପାଖରେ କେତେ ଟଙ୍କା? ତାହେଲେ ହରି ପାଖରେ କେତେ ଟଙ୍କା? ହରି ପାଖରେ 78 ଟଙ୍କା ଅଛି। ହରି ପାଖରେ 78, ଗୋବିନ୍ଦ ପାଖରେ 75 ଟଙ୍କା। ଏଇଭଳି ଭାବେ ମୁଦ୍ରା ପରିଚୟର 25 ଟଙ୍କା ଗଣିତ ଆମେ କରିଦେଲେ। ଆମେ ଖାତାରେ ସମସ୍ତେ ସବୁ ଗଣିତ କରିଦେବା। ଭିଡ଼ିଓଟା ବାରମ୍ବାର ଦେଖିକି ବୁଝିବାକୁ ଚେଷ୍ଟା କରିବା। ଯଦି ନ ବୁଝିପାରିବ, ମୋତେ ଫୋନ୍ କରି ପଚାରିବ।